ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ଆନ୍ଧ୍ର ବିଇଡିର ଆଡମିସନ୍ ଆବାଉଟ୍ରେ ଏବଂ ଆନ୍ଧ୍ର ବିଇଡିର କେମିତି ଆପଣମାନେ ଠକାମି ସଂସ୍ଥାରୁ ବଞ୍ଚିବେ। ଯଦି ଆପଣ ଠକାମି ସଂସ୍ଥାରେ ଆଡମିସନ୍ କରିଦେଇଛନ୍ତି, ତାହେଲେ କେମିତି ଆପଣମାନେ ସେ ସଂସ୍ଥାରୁ ବଞ୍ଚିପାରିବେ ଏବଂ କେମିତି ଆପଣମାନଙ୍କର ଫ୍ୟୁଚର ଭଲ ରହିବ, ତାହା ଉପରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ପ୍ରଥମେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଆପଣମାନେ ଜାଣିଛନ୍ତି, ଆମେମାନେ ସବୁ ବର୍ଷ ଠିକ୍ ଟାଇମିଂରେ ଠିକ୍ ଭିଡ଼ିଓ ଆଣୁ। ପ୍ରତିବର୍ଷ ଏଇ ଯେଉଁ ଶେଷ ମୁହୂର୍ତ୍ତ ବର୍ତ୍ତମାନ ହେଇଗଲାଣି ଆନ୍ଧ୍ର ବିଇଡ଼ିର, ଆଉ ହାରାହାରି ମାସେ ଖଣ୍ଡେ ଟାଇମିଂ ରହିବ, ତାପରେ ଆଡ଼ମିସନ୍ କ୍ଲୋଜ୍ ହେବାକୁ ଯାଉଛି 2025ରୁ 2027 ସେସନ୍ର ଆଡ଼ମିସନ୍। କିନ୍ତୁ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ପିଲା ମଧ୍ୟ ଠକାମି ସଂସ୍ଥାରେ ଆଡ଼ମିସନ୍ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ, ଏବେ ଲାଷ୍ଟ ସମୟରେ ମଧ୍ୟ ଆହୁରି ଠକାମି ସଂସ୍ଥାରେ କରିବାକୁ ଯାଉଛନ୍ତି। ତେଣୁ ସେଥିରୁ କେମିତି ଆପଣମାନେ ବଞ୍ଚିପାରିବେ କିମ୍ବା ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଠକାମି ସଂସ୍ଥାରେ, ସେମାନେ ଏବେ ମଧ୍ୟ ତାଙ୍କର ଫ୍ୟୁଚରକୁ କେମିତି ସେଭ୍ କରିପାରିବେ, କେମିତି ନ୍ୟୁଲି ଆଡ଼ମିସନ୍ କରିପାରିବେ, ତା ଉପରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆନ୍ଧ୍ରରେ ଅନେକ ୟୁନିଭର୍ସିଟି ରହିଛି, କିନ୍ତୁ ଆନ୍ଧ୍ରରେ କୌଣସି ପ୍ରକାର ୟୁନିଭର୍ସିଟିର କିଛି କେବେ ଇସ୍ୟୁ ହିଁ ନଥାଏ। ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରା କେଶରୀ ୟୁନିଭର୍ସିଟି, ୟୋଗୀ ଭେମନା university is a very good university, ବହୁତ ଭଲ ୟୁନିଭର୍ସିଟି। କିନ୍ତୁ ଯେଉଁ ଏଜେଣ୍ଟ ମାନେ ନେଇକି ସେଠି କାମ କରାନ୍ତି, ସେଇ ଏଜେଣ୍ଟ ମାନେ କିଛି ଶସ୍ତା ପଇସା ଚକରରେ ଯେଉଁ କଲେଜରେ NCT ନାହିଁ, ଯେଉଁ କଲେଜରେ ଆଫିଲିଏସନ୍ ଅପଡେଟ୍ ନାହିଁ, ଯେଉଁ କଲେଜର ଖାତା ଖତିଆନ ନାହିଁ, ଯେଉଁ କଲେଜର ବିଲ୍ଡିଂ ନାହିଁ ଏବଂ ଯେଉଁ କଲେଜରେ ଆଫିଲିଏସନ୍ କଣ୍ଡିସନାଲ ହଗା ରହିଛି, ଏମିତି ଅନେକ କିଛି, ଯେଉଁ କଲେଜରେ NCTର କୋର୍ଟରେ କେସ୍ ଚାଲିଛି, ବାରମ୍ବାର NCT withdrawal ହେଇଛି, ସେମାନେ ସବୁ ସେଇ ପ୍ରକାରର କଲେଜରେ ନେଇକି ଆଡ଼ମିସନ୍ କରାନ୍ତି ଏବଂ ପିଲାମାନେ ମଧ୍ୟ ଅନେକ ଟାଇମ୍ ଏଥିରେ ଠକାମିର ଶିକାର ହୁଅନ୍ତି। ପିଲାମାନେ ନାଗାର୍ଜୁନ ୟୁନିଭର୍ସିଟିରେ ପଇସା ଦେଇଥିବେ, ଦେଖିଲା କ'ଣ ହେଇଯାଇଥିବ ଯୋଗୀ ଭେମନା ୟୁନିଭର୍ସିଟିରେ ଆଡ଼ମିସନ୍। ଯୋଗୀ ଭେମନା ୟୁନିଭର୍ସିଟିରେ ପଇସା ଦେଇଥିବେ, ଦେଖିଲା କ'ଣ ରାୟଲସୀମାରେ ହେଇଯାଇଥିବ ଆଡ଼ମିସନ୍। ଏମିତି ଅନେକ ପ୍ରକାର ଘଟଣା ଘଟେ। ଆଉ ୟା ପାଇଁ କେବଳ ଦାୟୀ ହେଉଛନ୍ତି ଆପଣମାନେ, ଆପଣମାନେ ହିଁ ଦାୟୀ। ଯେଉଁ ପିଲା ଆଜିକା ଡେଟ୍ରେ ଠକାମିରେ ପଡ଼ିଛି, ଠକାମିରେ ପଡ଼ି ଆସି ଓଡ଼ିଶାରେ ସେମାନେ ଆନ୍ଧ୍ର ବିଇଡ଼ିକୁ ବ୍ଲେମ୍ କରୁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଆପଣ ତ ନିଜେ କୌଣସି ସାଙ୍ଗ ହଉ କିମ୍ବା କୌଣସି ସୋସିଆଲ ମିଡ଼ିଆ ଥ୍ରୁରେ ହଉ କିମ୍ବା ଗାଁ ଗାଁରେ ବୁଲୁଥିବା ଠକ ଏଜେଣ୍ଟ ହଉ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଟିଚରଠୁ ଆରମ୍ଭ କରିକି ଲେକ୍ଚର ପର୍ଯ୍ୟନ୍ତ ଯେଉଁମାନେ ବି ଧନ୍ଦାରେ ମାତିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ଏଇସବୁ ଲୋକଙ୍କ ଥ୍ରୁରେ ଯାଇ ଭୁଲଭାଲ ସଂସ୍ଥାରେ ଆଡ଼ମିସନ୍ କରିଛନ୍ତି, ଥାର୍ଡ଼ ପାର୍ଟି ଥ୍ରୁରେ ଆଡ଼ମିସନ୍ କରୁଛନ୍ତି, ପ୍ରତିବର୍ଷ ଏମିତି ଅନେକ ପିଲା ଠକାମିର ଶିକାର ହେଉଛନ୍ତି। ଠକାମି ଆପଣଙ୍କ ସାଥିରେ କେଉଁ ମୁହୂର୍ତ୍ତରେ ବି ହେଇପାରେ। ଆଡ଼ମିସନ୍ ଟାଇମ୍ରେ ହେଇପାରେ, କେଉଁଠି ଏଜେଣ୍ଟ ପଇସା ଖାଇଦେଇକି ପଳେଇବ, କେଉଁଠି ଏଜେଣ୍ଟ ଇନଷ୍ଟିଚ୍ୟୁଟ୍ ବନ୍ଦ କରିଦେବ। ଏମିତି ବି ଘଟଣା ବହୁତ ଜାଗାରେ ଘଟୁଛି। ମୁଁ ସମସ୍ତଙ୍କ କଥା କହୁନି, କିନ୍ତୁ 70%, 80% ବିଇଡ଼ିରେ ବହୁତ ପ୍ରକାର ଫ୍ରଡ଼୍ ରହୁଛି ଏବଂ ଏଥିପାଇଁ ଯଦି ପିଲାମାନେ ସତର୍କ ରୁହନ୍ତେ, ତାହେଲେ ଏସବୁ ପ୍ରକାର ପ୍ରୋବ୍ଲେମ୍ ହୁଅନ୍ତା ନାହିଁ। ଏବଂ ପିଲା ବିଇଡ଼ି କୋର୍ସ ମଝିରେ ମଧ୍ୟ ଏଜେଣ୍ଟ ବି ପିଲାଙ୍କୁ ବହୁତ ପ୍ରକାରର ହଇରାଣ କରାଉଛି ଏବଂ ତାପରେ ବିଇଡ଼ି ପାସ୍ ଆଉଟ୍ କଲା ପରେ ମଧ୍ୟ 2 ବର୍ଷ, 4 ବର୍ଷ ଡକୁମେଣ୍ଟ ଭେରିଫିକେସନ୍ ପିଲା କଟିଯାଇ ଘରେ ବସୁଛନ୍ତି ଏବଂ ଭବିଷ୍ୟତ ଅନ୍ଧାର ହେଉଛି, ଲକ୍ଷ ଲକ୍ଷ ଟଙ୍କା ତାଙ୍କର ଲସ୍ ହେଇଯାଉଛି, ବୁଝିଲେନି? ତେଣୁ ଏଇସବୁ ଜିନିଷ କାହିଁକି ହେଉଛି? ଏସବୁ କାରଣ ହେଉଛନ୍ତି ଆପଣମାନେ। ଓଡ଼ିଶାର ଯେତେକ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ବି ଆନ୍ଧ୍ର ବିଇଡ଼ି କରିବାକୁ ଚାହୁଁଛନ୍ତି, ଯେଉଁମାନେ ବି ବାହାର ଷ୍ଟେଟ୍ ବିଇଡ଼ି କରିବାକୁ ଚାହୁଁଛନ୍ତି, ଖାଲି ଯେ ଆନ୍ଧ୍ର ନୁହେଁ, ଜାମ୍ମୁ କାଶ୍ମୀର ହଉ, ହରିୟାଣା ହଉ, କୁରୁକ୍ଷେତ୍ର ହଉ, ଯେଉଁମାନେ ବି ଯେଉଁଠି ବି ଆଉଟ୍ ଅଫ୍ ଷ୍ଟେଟ୍ ବିଇଡ଼ି କରିବାକୁ ଚାହୁଁଛନ୍ତି, ସେମାନେ କିଛି ବୁଝୁନାହାନ୍ତି। ଭାବୁଛନ୍ତି ଯେ ଆନ୍ଧ୍ର ବିଇଡ଼ି ହେଉଛି ଓଡ଼ିଶା ବିଇଡ଼ି, ଯେଉଁ ଗୋଟେ ସଂସ୍ଥାରେ ଆଡ଼ମିସନ୍ କରିଦେବ ଭଲ। କେଉଁଠି ପେପର ଆର୍ଟିକଲ ଦେଖିଲେ, କେଉଁଠି ୟୁଟ୍ୟୁବରେ ଦେଖିଲେ, କେଉଁଠି ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିଲେ, କେଉଁଠି ଗାଁ ଗାଁରେ ବୁଲୁଥିବା ଏଜେଣ୍ଟକୁ ଦେଖିଲେ, କେଉଁଠି ଗଭର୍ଣ୍ଣମେଣ୍ଟର ଷ୍ଟାଫକୁ ଦେଖିଲେ, ଏମାନଙ୍କ ଥ୍ରୁରେ ମନ ଇଚ୍ଛା ଯାଇ ଆଡ଼ମିସନ୍ କରିବା ଫଳରେ ତାର ପରିଣାମ ସେମାନେ ଭୋଗୁଛନ୍ତି। ଏବଂ ତାହା ଏଇ 25-27ରେ ମଧ୍ୟ ଅଲରେଡ଼ି କିଛି ଜାଗାରେ ଏସବୁ ଘଟଣା ଘଟି ସାରିଛି, ଆମେମାନେ ଦେଖି ସାରିଛୁ। ଏବଂ ପିଲାମାନେ ଏଥିପାଇଁ ନିଜେ ହିଁ ଦାୟୀ। ଆପଣ ଭବିଷ୍ୟତ ଯଦି ଅନ୍ଧାର ହେଉଛି, ଭବିଷ୍ୟତରେ ଆପଣମାନେ ଯଦି ବା ଠକାମିରେ ପଡ଼ୁଛନ୍ତି, ଏଥିପାଇଁ ଆପଣମାନେ ନିଜେ ହିଁ ଦାୟୀ। ଏଥିରେ କୌଣସି ଭାବରେ ଆମେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ, ଆନ୍ଧ୍ର ବିଇଡ଼ିକୁ ବ୍ଲେମ୍ କରିବା କଥା ନୁହେଁ। କାରଣ ଆନ୍ଧ୍ର ବିଇଡ଼ି କହୁନି ଯେ ତମେ ଯାଇକି ଭୁଲ ଭାଲ ସଂସ୍ଥାରେ ଆଡ଼ମିସନ୍ କର, କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ ଇକ୍ୱିଭାଲେନ୍ସି ଦେଇଛି, ଏହାର ଅର୍ଥ ନୁହେଁ ଯେ ତମେ ଯାଇ ଠକ ସଂସ୍ଥାରେ ଆଡ଼ମିସନ୍ କର। ତେଣୁ ସେଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ଆନ୍ଧ୍ର ବିଇଡ଼ିକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କିଛି କହିବା କଥା ନୁହେଁ। ଆମେ ଦୁଇଟି ଜିନିଷ ଉପରେ ଧ୍ୟାନ ଦେବା କଥା, ଏଜେଣ୍ଟ ଆଉ କଲେଜ, ଏବଂ ଏହାର ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ 25-27ରେ ଅଲରେଡ଼ି ତ ଶେଷ ଟାଇମ୍ ଆସିଲାଣି। ଯେଉଁମାନେ ବି ଆଡ଼ମିସନ୍ କରିବାକୁ ଏବେ ଚାହୁଁଛନ୍ତି, ଆଡ଼ମିସନ୍ କରିପାରିବେ। ଆମେ ସବୁବେଳେ ଭଲ ଇନଷ୍ଟିଚ୍ୟୁସନକୁ ରେଫରେନ୍ସ କରିଛୁ। ଆମର ବି ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ରହିଛି, ଯେଉଁଠି କାଗଜପତ୍ର ପୁରା ଅପ୍ ଟୁ ଡେଟ୍ ରହିଛି। ଅନ୍ୟ କଲେଜ, ଅନ୍ୟ ଏଜେଣ୍ଟମାନଙ୍କ ସହିତ ଡକୁମେଣ୍ଟକୁ ଯଦି ଆପଣ ମ୍ୟାଚ୍ କରିବେ, କୌଣସି କଲେଜ ଆମ ସହିତ ତୁଳନା ହୋଇପାରିବ ନାହିଁ। ତାର କାରଣ ମୁଁ ଅଲରେଡ଼ି ପୂର୍ବରୁ ଭିଡ଼ିଓ ମାନଙ୍କରେ କହିଛି।
ଏବଂ ଯିଏ ବି ପରୀକ୍ଷା କରିବାକୁ ଚାହୁଁଛି, ସେ କଣ୍ଟାକ୍ଟ କରନ୍ତୁ, ଡକୁମେଣ୍ଟକୁ ମ୍ୟାଚ୍ କରନ୍ତୁ, ଅଲଗା ଇନଷ୍ଟିଚ୍ୟୁଟ୍, ଅଲଗା କଲେଜ, ଆମ କଲେଜ, ଆମ ଡକୁମେଣ୍ଟ, ତାପରେ ଆପଣ ନିଜେ ଜାଣିପାରିବେ। କିନ୍ତୁ ଯେଉଁଠି ବି ଆଡ଼ମିସନ୍ କରନ୍ତୁ, ସତର୍କତା ସହିତ ଆଡ଼ମିସନ୍ କରନ୍ତୁ, ନହେଲେ ଯେମିତି ପ୍ରତିବର୍ଷ ଶହ ଶହ ପିଲା ଠକାମିରେ ପଡ଼ୁଛନ୍ତି, ଆପଣମାନେ ମଧ୍ୟ ସେମିତି ଠକାମିରେ ପଡ଼ିବେ। ଆଚାର୍ଯ୍ୟ ନାଗାର୍ଜୁନ ହଉ, ଆନ୍ଧ୍ରା କେଶରୀ ହଉ, ଯୋଗୀ ବେମନା ୟୁନିଭର୍ସିଟି ହଉ, କିମ୍ବା ଏଇ ତିନିଟା ୟୁନିଭର୍ସିଟି ପ୍ରାୟତଃ ବେଶୀ ପିଲା କରନ୍ତି। ଅନ୍ୟାନ୍ୟ ୟୁନିଭର୍ସିଟି ଗୁଡ଼ାକର ଖାତା ଖତିଆନ ଠିକ୍ ନାହିଁ। ଅବଶ୍ୟ ଇକ୍ୱିଭାଲେନ୍ସ ରହିଛି, କିନ୍ତୁ କାହାର ରେଜଲ୍ଟ ଡିଲେ, କାହାର ଏନ୍ସିଟିର ବହୁତ ପ୍ରକାର ଇସ୍ୟୁ ରହିଛି, କାହାର ରେଜଲ୍ଟ ବହୁତ ଖରାପ ରହୁଛି, କାହାର ଏକ୍ଜାମ୍ 3 ବର୍ଷ ହେଇଯାଉଛି ସରୁ ସରୁକା। ଯେମିତି ରୟାଲସୀମା ୟୁନିଭର୍ସିଟି, ବିକ୍ରମସିଂହପୁର ୟୁନିଭର୍ସିଟି, ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି, ଆନ୍ଧ୍ରା ୟୁନିଭର୍ସିଟି, ଏଇ ଯେତେକ ୟୁନିଭର୍ସିଟି କହିଲେ, ଏଥିରେ ଆନ୍ଧ୍ରା ୟୁନିଭର୍ସିଟି ଟିକେ ପୁରୁଣା ୟୁନିଭର୍ସିଟି, ଟିକେ ସିଷ୍ଟମ ଗୋଟେ ଆଭରେଜ ଟାଇପର ରହିଛି। କିନ୍ତୁ ବାକି ଯେଉଁ ୟୁନିଭର୍ସିଟି ରହିଲା, ଆଦିକବି ନନ୍ନୟା ୟୁନିଭର୍ସିଟି, ଶ୍ରୀ ଭେଙ୍କଟେଶ୍ୱର ୟୁନିଭର୍ସିଟି, ବି.ଆର୍. ଆମ୍ବେଦକର ୟୁନିଭର୍ସିଟି, ରୟାଲସୀମା ୟୁନିଭର୍ସିଟି, ବିକ୍ରମସିଂହପୁର ୟୁନିଭର୍ସିଟି, କ୍ରିଷ୍ଣା ୟୁନିଭର୍ସିଟି, ଏଗୁଡ଼ାକ ଇକ୍ୱିଭାଲେନ୍ସ ଥିଲେ ମଧ୍ୟ ଏହାର କୌଣସି ପ୍ରକାର ସିଷ୍ଟମ ଯଦି ଆପଣମାନେ ନାଗାର୍ଜୁନ, ଆନ୍ଧ୍ରା କେଶରୀ, ଯୋଗୀ ତୁଳନା ଦେଖିବେ, ସିଷ୍ଟମ କୌଣସି ପ୍ରକାରରେ ମାନେ ସେଇ ପଇସା ତ ସେମ୍ ନେଉଛନ୍ତି, ତାହେଲେ ସର୍ଭିସ ବି ସେ ପ୍ରକାର ନାହିଁ। ତେଣୁ ଯଦି ଚାହୁଁଛନ୍ତି ଏଇ ୟୁନିଭର୍ସିଟି କରନ୍ତୁ। କିନ୍ତୁ ଏଇଆ ଭୁଲି ଯାଉଛନ୍ତି ପିଲାମାନେ ଯେ ଆରେ, ମୁଁ ଆନ୍ଧ୍ରା କେଶରୀରେ ଆଡମିସନ କରୁଛି, ନାଗାର୍ଜୁନ କରୁଛି, ଯୋଗିନାରେ କରୁଛି। ସେମାନେ ପ୍ରକୃତରେ ବାସ୍ତବିକରେ କଲେଜର ଏଜେଣ୍ଟର କୌଣସି ସିଷ୍ଟମ ଜାଣିବାକୁ ଚାହୁଁନାହାନ୍ତି। ଆସନ୍ତୁ ଜାଣିବା କେମିତି ଠକାମି ସଂସ୍ଥାରେ ବଞ୍ଚିବେ। ଯେଉଁମାନେ ବି ଠକାମି ସଂସ୍ଥାରେ ଏବେ ଆଡମିସନ କରୁଛନ୍ତି, ସେମାନେ ମଧ୍ୟ ଏବେ ଯାଇ ନୂଆ ସଂସ୍ଥାରେ ମଧ୍ୟ ଭଲ ସଂସ୍ଥାରେ ଆଡମିସନ କରନ୍ତୁ। ତେଣୁ ଏଠି ଆପଣଙ୍କୁ କିଛିଟା ଆମେ ଲେଖିଛୁ, ଯେଉଁଟା ବାସ୍ତବିକ କଥା, ସେଟା ଆପଣମାନେ ଜାଣିପାରିବେ। ଆନ୍ଧ୍ର ବିଇଡି ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ଆଡମିସନ ପୂର୍ବରୁ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ନିହାତି ଦରକାର। ସେ ବିଷୟରେ ଏଠି ଆଲୋଚନା କରିବା। ପ୍ରଥମ କଥା ହେଉଛି, ଯେଉଁ ଅନୁଷ୍ଠାନରେ ଆପଣମାନେ ବିଇଡି ଆଡମିସନ କରିବାକୁ ଇଚ୍ଛୁକ ଅଛନ୍ତି, ସମ୍ପୃକ୍ତ ଅନୁଷ୍ଠାନ ମାଲିକର ଇନଷ୍ଟିଚ୍ୟୁସନର ଓନର ଶିକ୍ଷାଗତ ଯୋଗ୍ୟତା, ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି, ସମ୍ପୃକ୍ତ ସଂସ୍ଥା ବିଇଡି କିମ୍ବା ଏମ୍ଇଡି ହୋଇଥିବା କାରଣ ଦରକାର। ନହେଲେ ସେମାନେ ବିଇଡି ଏମ୍ଇଡି କରିନଥିବେ କି ଆପଣଙ୍କୁ ରାଇଟ୍ ଇନଫର୍ମେସନ୍ ଦେଇପାରିବେ ନାହିଁ, ଭଲରେ ଗାଇଡ୍ କରିପାରିବେ ନାହିଁ, ଟିଚର ଟ୍ରେନିଂ ସିଷ୍ଟମ ବିଷୟରେ ଆପଣଙ୍କୁ ଭଲସେ ଓରିଏଣ୍ଟେଡ୍ କରିପାରିବେ ନାହିଁ। ଯଦି ସେ ବିଇଡି ଏମ୍ଇଡି କରିବା ସହ all kind of TET entrance qualify କରିନଥିବ, ଓଟିଇଟି, ଓଏସଟି, ସିଟିଇଟି, ସେମାନେ କିଛି ସେ ବିଷୟରେ ଭଲ ଗାଇଡ୍ କରିପାରିବେ ନାହିଁ। ଏଇଟା ହେଉଛି ବାସ୍ତବିକ କଥା। ଦେଖନ୍ତୁ, ପ୍ରଥମ କଥା ରହୁଛି, ଏଠି ଆମେ କୌଣସି ପ୍ରକାର ବର୍ଗକୁ ଏଠି ଆମେ ଆକ୍ଷେପ କରିବା କଥା ନୁହେଁ। ମୁଁ କିନ୍ତୁ ସବୁ ଜିନିଷ ତ ଏଠି ଆମେ କହିପାରିବୁନୁ, କିନ୍ତୁ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ବିଇଡ଼ିର ବି ଅକ୍ଷର ବି ଜଣାନଥିବ ତାଙ୍କୁ। ସେମାନେ ସୋସିଆଲ ମିଡ଼ିଆରେ ହଉ କିମ୍ବା ଗାଁ ଗାଁ ଘରେ ଘରେ ବୁଲିକି ଏଜେଣ୍ଟରେ ଆଡମିସନ ଉଠାଉଛନ୍ତି। ହଁ, ଉଠାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଯେଉଁ ବିଭିନ୍ନ ପ୍ରକାର କଟକ, ଭୁବନେଶ୍ୱର ହଉ, ଅନ୍ୟାନ୍ୟ ଯେକୌଣସି ସମ୍ବଲପୁର, ବରଗଡ଼ଠୁ ଆରମ୍ଭ କରିକି ଝାରସୁଗୁଡ଼ା, ରାୟଗଡ଼ାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେତେ ବି ଜିଲ୍ଲା ରହିଲା, ସବୁ ଜିଲ୍ଲାର ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ପ୍ରଥମେ ଆପଣ ଦେଖନ୍ତୁ ଯେ ସେ ନିଜେ ଆନ୍ଧ୍ରରେ କେତେ ବର୍ଷ ପାଠ ପଢ଼ିଛି, କାହିଁକି ମାନେ କ'ଣ କରିଛି, ଆନ୍ଧ୍ରରେ ବିଇଡି କରିଛି ନା ଏମ୍ଇଡି କରିଛି, ଏମଏସସି କରିଛି, କେତେ ବର୍ଷ ଆନ୍ଧ୍ରରେ ପଢ଼ିଛି, ଏସବୁ ଜିନିଷ ନ ଜାଣିବେ, ସେ ଆନ୍ଧ୍ରରେ ତ ସିଷ୍ଟମ ଜାଣିନଥିବ, ଆନ୍ଧ୍ରରେ ତ ଭଲ କଲେଜ ବିଷୟରେ ଜାଣିନଥିବ। ଏଠୁ ସଡନଲି କିଛି ପିଲା ଉଠେଇଲେ, ପିଲା ନେଇକି ଆନ୍ଧ୍ରରେ ବୁଲିଲେ, ଯେଉଁ କଲେଜରେ ସିଟ୍ ଫିଟ୍ କିଛି ବଳିଥିବ, ଏଠି ପାଞ୍ଚଟା ସେଠି ଦୁଇଟା ଦେଲେ, ଆପଣମାନେ ପ୍ରୋବ୍ଲେମରେ ପଡ଼ିଲେ। କିମ୍ବା ସେମାନେ ଆନ୍ଧ୍ରର ବିଷୟରେ କିଛି, ବିଇଡି ବିଷୟରେ କିଛି ନ ଜାଣିବା ଫଳରେ କୌଣସି ଠକ ସଂସ୍ଥାକୁ ସେମାନେ କମିଶନ ଖାଇକି ପିଲାଙ୍କୁ ବିକିଦେଲେ, ଯାହାଫଳରେ ଆପଣମାନେ ଠକାମିରେ ପଡ଼ିଲେ। କିନ୍ତୁ ଯଦି ଆପଣମାନେ ପ୍ରକୃତ ସଂସ୍ଥାରେ ଆଡମିସନ କରିବେ, ପ୍ରକୃତ ଇନଷ୍ଟିଚ୍ୟୁସନରେ ଆଡମିସନ କରିବେ, ଯେଉଁ ଇନଷ୍ଟିଚ୍ୟୁସନରେ ଷ୍ଟାଫ୍ ମାନେ ସମସ୍ତେ ବିଇଡି କମ୍ପ୍ଲିଟ୍ କରିଥିବେ କି ବିଇଡି, ଏମ୍ଇଡି, ଏମଏସସି ଏପରିକା ତାଙ୍କର କ୍ୱାଲିଫିକେସନ ଥିବ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ କରୁଥିବେ, ଯେଉଁମାନେ ଓଟିଇଟି, ଓଏସଟିଇଟି, ସିଟିଇଟି ନିଜେ କ୍ୱାଲିଫାଏ କରିଥିବେ, ସେଇ ସଂସ୍ଥାରେ ଆପଣ ଆଡମିସନ କରନ୍ତୁ। ଆପଣ ଯଦି ଆମ ସଂସ୍ଥା କଥା କହିବେ, ଆମ ସଂସ୍ଥା ସିଦ୍ଧିବିନାୟକ ଏକାଡେମୀର ସମ୍ପୂର୍ଣ୍ଣ ଷ୍ଟାଫ୍ ଆପଣ ଚାହିଁଲେ ଭେରିଫାଏ କରିପାରିବେ, ସମସ୍ତେ ବିଇଡି କମ୍ପ୍ଲିଟ୍ ଏବଂ ତିନିରୁ ଚାରି ଜଣ ଷ୍ଟାଫ୍ ବିଇଡି, ଏମ୍ଇଡି, ଏମଏସସି କମ୍ପ୍ଲିଟ୍। ଆନ୍ଧ୍ରରେ ଏବଂ ଓଡ଼ିଶାରେ ମଧ୍ୟ ଷ୍ଟାଫ୍ ବି ଆମର ଅଛନ୍ତି। ତା ସହିତ ଓଟିଇଟି, ଓଏସଟିଇଟି, ସିଟିଇଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ। ତେଣୁ ଏଇପରିକା ଯଦି ଆପଣମାନେ ନିଜେ ନିଜ ଏରିଆରେ ଯେଉଁ ସଂସ୍ଥା ଦେଖୁଛନ୍ତି, ଏପରିକା ସଂସ୍ଥା ତ ପ୍ରାୟତଃ ଏପରିକା କ୍ୱାଲିଫିକେସନ ଏଜେଣ୍ଟ ଆପଣମାନେ ପାଇବେ ନାହିଁ, ବହୁତ ରେୟାର ପାଇବେ। ଏବଂ ତା ସହିତ ଯଦି ସେମାନେ ନିଜେ ପାଠ ଠିକ୍ସେ ପଢ଼ିନଥିବେ, ସିଏ ଆପଣଙ୍କୁ ଭବିଷ୍ୟତରେ ଓଟିଇଟି, ଓଏସଟିଇଟି ବିଷୟରେ କ'ଣ ଗାଇଡାନ୍ସ ଦେଇପାରିବେ, କ'ଣ ସିବିଟି ଏଣ୍ଟ୍ରାନ୍ସ ବିଷୟରେ ଗାଇଡାନ୍ସ ଦେଇପାରିବେ ଏବଂ କ'ଣ ସେମାନେ ଆପଣଙ୍କୁ ଅପଡେଟ୍ କରାଇ ପାରିବେ? ତେଣୁ ସେଇଥିପାଇଁ ଆପଣମାନେ ପ୍ରଥମେ ଠିକ୍ ଏଜେଣ୍ଟ ପାଖରେ ଆଡମିସନ କରନ୍ତୁ, ନହେଲେ ଆପଣ ମଧ୍ୟ ଠକାମିରେ ପଡ଼ିବେ। ଏବଂ ଦ୍ୱିତୀୟ କଥା ରହିଲା, ଡିଷ୍ଟାନ୍ସ କେବେ ମ୍ୟାଟର କରୁନି। ଆମର ଭୁବନେଶ୍ୱର ରହିଛି ସିଦ୍ଧିବିନାୟକ ଏକାଡେମୀରେ 30ଟା ଜିଲ୍ଲାର ପିଲା ପାଠ ପଢୁଛନ୍ତି। ଆପଣମାନେ ମଧ୍ୟ ଜଏନିଂ କରିପାରିବେ। ଅନଲାଇନ୍, ଅଫଲାଇନ୍ ଆଡମିସନ୍ସ ରହୁଛି ଏବଂ କ'ଣ ସୁବିଧା ରହିଛି, ଅତୀତରେ ଆମେ ସବୁବେଳେ ଘଣ୍ଟା ଘଣ୍ଟା ଧରି କହିଛୁ। ତେଣୁ ଯେଉଁ କଲେଜରେ ଆଡମିସନ୍ ନେବେ, ସେଇ କଲେଜ ଏନସିଟିଇ ରେକଗ୍ନାଇଜ ହୋଇଥିବା ଦରକାର ଏବଂ କନସର୍ନ ୟୁନିଭର୍ସିଟି ସହିତ କରେଣ୍ଟ ଆଫିଲିଏସନ୍ ଥିବା ଦରକାର। ସେ ଓଡ଼ିଶାର ଯେକୌଣସି ୟୁନିଭର୍ସିଟି ହେଉନା କାହିଁକି, ଇକ୍ୱାଲେନ୍ସ ରହିଥିବା ଦରକାର ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ସାଥିରେ। ଏବଂ from out state so there the NCTE equivalency, current affiliation ରହିଥିବା ଦରକାର। ଷ୍ଟ୍ରିକ୍ଟଲି ଗାଇଡ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ମଷ୍ଟ ବି ଆୱାର, ଏ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଦରକାର। Odisha government student must be aware ବିଭିନ୍ନ ଭେରାଇଟି ଆଇଟମ୍, ଭୋଜି ଭାତ ପରିକା, ସେମିତି କୌଣସି ସଂସ୍ଥା ଦେଉନାହାନ୍ତି। ଯିଏ ବି ଦେଉଛି, ସେ ଆନ୍ଧ୍ରରୁ ଭାତ, ଡାଲି, ଚାଉଳ, ଡାଲି ମାନେ ରୋଷେଇ କରି, ଯେଉଁମାନେ ଆନ୍ଧ୍ରରୁ ଚାଉଳ, ଡାଲି, ମସଲା କିଣି ସେଇ ରାଗ ଟାଇପ୍ର ଖାଇବା ଦେଇ ଦେଉଛନ୍ତି। ଆଉ 60ରୁ 70% ଏଜେଣ୍ଟ ତ ଟୋଟାଲ ଖାଇବା ରହିବା କିଛି ବୁଝୁନାହାନ୍ତି, ହଁ ହଁ ମାରିଦେବେ, ଠିକ୍ ଟାଇମ୍ରେ କିଛି ବୁଝିବେନି। ଏ ଭିଡ଼ିଓ ଯିଏ ଦେଖୁଛି, ଯିଏ ବିଇଡ଼ି ପାସ୍ ଆଉଟ୍ କରିଛି, ଯିଏ ସେମିତିଆ ସଂସ୍ଥାରେ ଆଡ଼ମିସନ୍ କରିଛି, ସେ ଠିକ୍ ବୁଝିପାରୁଥିବ। ଆଉ ଏବେ ବି ଯିଏ ଠକ ସଂସ୍ଥାରେ ଆଡ଼ମିସନ୍ କରିଛି, ସେ ଠିକ୍ ଫାର୍ଷ୍ଟ ସେମିଷ୍ଟାର ଜାନୁଆରୀ ସମୟରେ ଠିକ୍ ଭାବରେ ସେ ବୁଝିଯିବ, କିମ୍ବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଚାରିଟା ସେମିଷ୍ଟାର ରହିବା, ଖାଇବା, ଯିବା ଆସିବା ଯେତେବେଳେ ହଇରାଣଟି ହେବ, ସେ ପିଲା ସେତେବେଳେ ବୁଝିପାରିବ। ତେଣୁ ଏଥିରେ କୌଣସି କହିବାର ନାହିଁ, କାରଣ ଓଡ଼ିଶା ପିଲା ଭାବୁଛନ୍ତି ଆନ୍ଧ୍ରଟା ହେଉଛି ଓଡ଼ିଶା। ଓଡ଼ିଶାରେ ତ ଆପଣ ହୋଟେଲକି ଯିବେ, ଆପଣ 60-70 ଟଙ୍କାରେ ଭାତ, ଡାଲି, ତରକାରୀ, ଖଟା, ସାଧା, ଆଇଁଷ ସବୁ ପାଇଯିବେ ଆପଣ। କିନ୍ତୁ ଆନ୍ଧ୍ରରେ ସେସବୁ ଜିନିଷ ହିଁ ନାହିଁ। ଅଛି, ଭାତ ଡାଲି ମିଳୁଛି, କିନ୍ତୁ ସେସବୁ ରସମ, ସମ୍ବର, ଚାରୁପାଣି ସବୁ ରାଗ ଟାଇପ୍ର ଖାଦ୍ୟ। ତେଣୁ ଯେଉଁ ପିଲାମାନେ ଆଡ଼ମିସନ୍ କରୁଛନ୍ତି, ସେମାନେ କ'ଣ ଚୁଡ଼ା ଛତୁଆ ଖାଇ 7-8 ଦିନ ରହିବେ କି? ତେଣୁ ଆପଣମାନେ ଯଦି ଠକ ସଂସ୍ଥାରେ, ଭୁଲଭାଲ ସଂସ୍ଥାରେ ଆଡ଼ମିସନ୍ କରିଥିବେ, ଜାନୁଆରୀ ମାସରେ ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ଦେଲେ 25-27 ପିଲା ଜାଣିପାରିବେ। ଏବେ ବି ସମୟ ଅଛି, ବ୍ୟାକ୍ କରି ଭଲ ସଂସ୍ଥାରେ ଆଡ଼ମିସନ୍ କରନ୍ତୁ। ନମ୍ବର ୱାନ୍ ସଂସ୍ଥାରେ ଆଡ଼ମିସନ୍ କରିବା ଆମକୁ କଣ୍ଟାକ୍ଟ କରନ୍ତୁ, ଜାଣିପାରିବେ। ଏବଂ ତା ସହିତ ଆପଣମାନେ କ'ଣ ରହିଛି ଏବଂ ଯେଉଁ ଅନୁଷ୍ଠାନରେ ଆପଣମାନେ ବିଇଡ଼ି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, କମିଟମେଣ୍ଟ, ଟ୍ରାନ୍ସପାରେନ୍ସି ୱେରେ ଏଗ୍ରିମେଣ୍ଟ ନିଅନ୍ତୁ। ଆପଣ ଦେଖିଥିବେ, ଏବେ ମୁଁ କହିବି, ଯୋଗିନା ୟୁନିଭର୍ସିଟିର କୋର୍ସ ବି ବହୁତ କମ୍ ରହିଛି ଆମର 22 ବର୍ଷର ପୁରୁଣା କଲେଜରେ। କିନ୍ତୁ ପିଲାମାନେ କୋର୍ସ ଫି ଲକ୍ଷ ଲକ୍ଷ ଟଙ୍କା ଦେଇ, ଲକ୍ଷେ 5, ଲକ୍ଷେ 10, 95,000 ଠୁ ଆରମ୍ଭ କରିକି 90,000 ଉପରେ ମଧ୍ୟ ଯୋଗିନା ୟୁନିଭର୍ସିଟି ଆଡ଼ମିସନ୍ କରୁଛନ୍ତି। ପୁଣି କେଉଁ କଲେଜରେ? ଯେଉଁ କଲେଜ ମାତ୍ର 6ରୁ 7 ବର୍ଷ କଲେଜ, NCT withdrawal ଫିଡ୍ରଲ୍ ହେଇଥିବ। କିନ୍ତୁ 22 ବର୍ଷ ପୁରୁଣା କଲେଜରେ ଆଡ଼ମିସନ୍ କଣ୍ଟାକ୍ଟ କରନ୍ତୁ, ବହୁତ କୋର୍ସ ବି କମ୍ ରହିଛି। ଏଗ୍ରିମେଣ୍ଟ ପାଇବେ, କ୍ଲାସ୍ ପାଇବେ, ଗାଇଡ୍ ପାଇବେ, ନୋଟ୍ସ ପାଇବେ, ଡାଉଟ୍ କ୍ଲିୟର ସବୁ ପାଇବେ ଏବଂ ସବୁ ଜିନିଷ ଏଭ୍ରିଥିଙ୍ଗ is ପାଇପାରିବେ। ତେଣୁ ଆଉ ନାଗାର୍ଜୁନ କୋର୍ସ ଫି ବି ତା ଅନୁସାରେ କମ୍ ରହିଛି, ନୁହେଁ ଯେ ଯୋଗ୍ୟତା ଅନୁସାରେ କମ୍ ନୁହେଁ। ଆନ୍ଧ୍ରା କେଶରୀ ୟୁନିଭର୍ସିଟି ବହୁତ କମ୍ ରହିଛି ଆକର୍ଡିଂ ଟୁ କଲେଜ ଅନୁସାରେ। ଆଉ ଗୋଟେ ପିଲା କହିବ ମୁଁ 50-60 ହଜାର ବିଇଡ଼ି କରିବି, ଆଜିକାଲି ସେୟା ହେଉଛି କି? ତାପରେ ଜଣେ ଆନ୍ଧ୍ରା କେଶରୀ, ନାଗାର୍ଜୁନ କ'ଣ 1.5 ଲକ୍ଷ, 2 ଲକ୍ଷ ଦେଇକି ବିଇଡ଼ି କରିବ କି? ଲୋକ କରୁଛନ୍ତି। ତେଣୁ ସେମିତି ନୁହେଁ, ଆପଣ ପ୍ରକୃତ କୋର୍ସ ଫିକୁ ବୁଝନ୍ତୁ। ଯୋଗିନା ୟୁନିଭର୍ସିଟିର ପ୍ରକୃତ କୋର୍ସ ଫି, ଭଲ କଲେଜ, ନମ୍ବର ୱାନ୍ କଲେଜ ଜାଣିବା ପାଇଁ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଜଣାଇଦେବୁ। ଏବଂ ଆନ୍ଧ୍ରା କେଶରୀ, ନାଗାର୍ଜୁନ ମଧ୍ୟ ଯଦି ନମ୍ବର ୱାନ୍ କଲେଜର ଭଲ କୋର୍ସ ବି ଜାଣିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବୁ। ଏବଂ ସେଥିରେ ଏଗ୍ରିମେଣ୍ଟ ବି ପାଇବେ 2 ବର୍ଷର କମିଟମେଣ୍ଟର, କୌଣସି ପ୍ରକାର ଅସୁବିଧା ହେବନି, ଯାହା ଜବାବ ରହିବ ସେ ଅନୁସାରେ ଦେବେ। ଏବଂ ସେଥିରେ ଆପଣମାନେ course fee, exam fee, form fill up fee, books, FRS ନାଁରେ କୌଣସି ପଇସା ନାହିଁ, practical record, bonafide, continue, form fill up, registration, permanent books, ୟୁଟ୍ୟୁବରେ free classes, record classes, guides, notes to 10 ବର୍ଷର ପ୍ରିଭିୟସ୍ କୋଶ୍ଚିନ୍, ସିଲେକ୍ସନ୍ କୋଶ୍ଚିନ୍, ସବୁ କିଛି ଆମ ନମ୍ବର ୱାନ୍ ଇନଷ୍ଟିଚ୍ୟୁସନ୍ ତରଫରୁ କମ୍ ପଇସାରେ, ଯେଉଁ ୟୁନିଭର୍ସିଟି ଯେତିକି କମ୍ ପଇସାରେ ହେଇପାରିବ, ସେଇ ଅନୁସାରେ ଆପଣଙ୍କର ଆଡମିସନ୍ ହେବ ଏବଂ ନମ୍ବର ୱାନ୍ କଲେଜରେ ଆଡମିସନ୍ ହେବ, ଯେଉଁ କଲେଜର କୌଣସି ପ୍ରକାର କେବେ ବି ଇସ୍ୟୁ ନାହିଁ। ଆପଣମାନେ ଭେରିଫାଏ କରିପାରିବେ। କ୍ୟାମ୍ପସ୍ ତ ଉତ୍କଳ ୟୁନିଭର୍ସିଟି ଭଳିଆ କ୍ୟାମ୍ପସ୍ ରହିଛି ଆମ କଲେଜର। ଏବଂ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ଏଇସବୁ ପ୍ରୋବ୍ଲେମରେ କାହିଁକି ପିଲା ପଡୁଛନ୍ତି ଦେଖନ୍ତୁ। ଯଦି ଏଗ୍ରିମେଣ୍ଟ ନ ନେବେ ପିଲାଙ୍କୁ, ପିଲା ଆଡମିସନ୍ କରିଦେଇଥିବ ଗୋଟେ ଠକ ସଂସ୍ଥାରେ, ଆଉ ଗୋଟେ କୋର୍ସ ବି ଜଣେ କହିଦେଇଥିବ ଗୋଟେ ଟଙ୍କା, ଅଧିକ ଟଙ୍କା ହଉ କମ୍ ଟଙ୍କା ହଉ, ପର ମୁହୂର୍ତ୍ତରେ ବହି ପାଇଁ ପଇସା, ଏଫଆରଏସ୍ ପାଇଁ ପଇସା, ଫର୍ମ ଫିଲ୍ଅପ୍ ପାଇଁ ପଇସା, ରିଆଡମିସନ୍ ପାଇଁ ପଇସା, ପ୍ରାକ୍ଟିକାଲ ମାର୍କ ବଢ଼ାଇ ଦେବା ପାଇଁ ପଇସା, ବା ଆପଣଙ୍କର ଆସାଇନମେଣ୍ଟ ଲେଖା ପାଇଁ ପଇସା, ମନ ଇଚ୍ଛା ପଇସା ଲୋକ ଏଜେଣ୍ଟ ମାନେ ଚାର୍ଜ କରି ନେଉଛନ୍ତି। ଆର କାରଣ ହେଉଛନ୍ତି ପିଲାମାନେ। ଯେତିକି ବି ମୁଁ ଭିଡ଼ିଓରେ ଆଲୋଚନା କରିଛି ପଏଣ୍ଟ, ଏହାର କାରଣ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଆମର ଓଡ଼ିଶାର ପିଲାମାନେ ଆନ୍ଧ୍ର ବିଇଡି ବିଷୟରେ କିଛି ଜାଣୁନାହାନ୍ତି, ମନ ଇଚ୍ଛା ଆଡମିସନ୍ କରୁଛନ୍ତି, ପରିଣାମ ସେମାନେ ଭୋଗିବାକୁ ପଡୁଛି। ତେଣୁ ଯଦି ଚାହୁଁଛନ୍ତି ଗୋଟେ ପରଫେକ୍ଟ ଜେନୁଇନ୍ ଅଥେଣ୍ଟିକେସନ୍ ଇନଷ୍ଟିଚ୍ୟୁସନ୍, ଓଡ଼ିଶାର ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ସିଦ୍ଧିବିନାୟକ ଏକାଡେମୀ ଆଡମିସନ୍ କରନ୍ତୁ, ଯୋଉଠିକି ସମ୍ପୂର୍ଣ୍ଣ ପ୍ରକାର ସୁବିଧା, ରହିବା ଖାଇବାଠୁ ଆରମ୍ଭ ଯିବା ଆସିବା, କଲେଜର କାଗଜପତ୍ର, ଫ୍ୟୁଚର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଣ୍ଟ୍ରାନ୍ସ, ଓଟିଇଟି, ଓଏସଟିଇଟି ସବୁଠି ପାଇଁ ଆପଣମାନେ ଯଦି ଚାହୁଁଛନ୍ତି ସେଫ୍ଟି ରହିବା ପାଇଁ, ଆପଣମାନେ କଣ୍ଟାକ୍ଟ କରନ୍ତୁ। ନାଇଁ ଯଦି ଚାହୁଁଛନ୍ତି ଠକ ସଂସ୍ଥାରେ ଆଡମିସନ୍ କରିବା ପାଇଁ, ନିଜ ଏରିଆରେ ଠକ ସଂସ୍ଥାରେ ଆଡମିସନ୍ କରନ୍ତୁ, ଖୋଜି ଖୋଜି ମଧ୍ୟ ଭଲ ସଂସ୍ଥାରେ ଆଡମିସନ୍ କରନ୍ତୁ। ବହୁତ ଷ୍ଟୁଡେଣ୍ଟ ମାନେ ଦେଖନ୍ତୁ କ'ଣ ପାଇଁ ପ୍ରୋବ୍ଲେମଟା ରହୁଛି। ବହୁତ ଷ୍ଟୁଡେଣ୍ଟ ମାନେ କିଛି ନ ବୁଝି ସିନିୟର ଜୁନିୟରଠୁ ଇନଫର୍ମେସନ୍ ନେଉଛନ୍ତି। ସିନିୟର ଜୁନିୟର ତ କମିଶନ ଖାଇକି ଆପଣମାନେ ବିକି ଦେଉଛନ୍ତି କିଛି କିଛି ସଂସ୍ଥାରେ। କିଛି କିଛି ସଂସ୍ଥାରେ ସେମାନେ ଠକ ସଂସ୍ଥାରେ ପଡ଼ିଥିବେ, କିନ୍ତୁ ସେମାନେ ଚାହିଁବେନି ତମେ ଭଲ ସଂସ୍ଥାରେ ଆଡମିସନ୍ କର, ସେଠିକି ରେଫରେନ୍ସ କରିଦେଇଥିବେ। କିଛି କିଛି ସଂସ୍ଥାରେ ସେମାନଙ୍କ ସେମାନେ ଭଲସେ ପାସ୍ କରି ଯାଇଥିବେ, ତମେ ବି ଠକରେ ପଡ଼ିଯାଇଥିବ। ତା କାରଣ ହେଉଛି ଏଇଆ ଯେ ସେମାନେ କେଉଁ କଲେଜରେ କେଉଁ ଥାର୍ଡ ପାର୍ଟି ଥ୍ରୁରେ କାମ କରୁଥିବେ, ଆଜି ସେ କଲେଜ ଛାଡ଼ିକି ଆଉ ଗୋଟେ କଲେଜରେ କାମ କଲେ, ଠକାମିରେ ପଡ଼ିଲେ କରିଦିଅନ୍ତି। ଏଇଟା ବି ଗୋଟେ କାରଣ ଠକାମିର। ଘର ପାଖ ଇନଷ୍ଟିଟ୍ୟୁସନ ଦେଖିକି ଆଡମିସନ କରିଦିଅନ୍ତି, ଭଲ ସଂସ୍ଥା ହଉ ଖରାପ ସଂସ୍ଥା ହଉ। ଘର ପାଖ ଘର ଦୂର ଦେଖନ୍ତୁ ନାହିଁ। ଘର ପାଖ ଦେଖିଦେଇଥିବେ, ଠକରେ କରିଦେଇଥିବେ, କ'ଣଟା କରିବେ? କୌଣସି ପ୍ରକାର ଲିଗାଲ ଆକ୍ସନ ଏସବୁ ଧନ୍ଦାରେ କିଛି ଆପଣ ନେଇପାରିବେନି କାହା ନାଁରେ, ବୁଝିଛି ନାହିଁ? କାରଣ ଆପଣମାନେ ନିଜେ ହିଁ ଭୁଲ କରୁଛନ୍ତି। ତେଣୁ ଘର ପାଖ ଇନଷ୍ଟିଟ୍ୟୁସନ ଦେଖିକି ଆଡମିସନ କରନ୍ତୁ ନାହିଁ କି ଘର ଦୂର ଇନଷ୍ଟିଟ୍ୟୁସନ ଦେଖିକି ଆଡମିସନ କରନ୍ତୁ ନାହିଁ। ଯୋଉଟା ଭଲ ସେଇଠି ଆପଣ ଆଡମିସନ କରନ୍ତୁ। ଗୋଟେ ସମ୍ବଲପୁର ପିଲା ଭାବିବେ ଯେ ମୁଁ କାହିଁ ଯାଇ ଭୁବନେଶ୍ୱର ଆଡମିସନ କରିବି, ବରଗଡ଼ ଠୁ ଆରମ୍ଭ କରିକି ଆମର ଆଉଟ୍ ଅଫ୍ ଷ୍ଟେଟ୍ରେ 30ଟା ଜିଲ୍ଲାରେ ପିଲା ଆମ ପାଖରେ ଆଡ଼ମିସନ୍ କରୁଛନ୍ତି। ଆପଣ ନିଜ ଏରିଆରେ ଆଡ଼ମିସନ୍ କରନ୍ତୁ, କିନ୍ତୁ ଘର ପାଖ ଘର ଦୂର ଦେଖନ୍ତୁ ନାହିଁ। ଭୁବନେଶ୍ୱର, କଟକ, ଭୁବନେଶ୍ୱର 30ଟା ଜିଲ୍ଲାରେ ପିଲା ବି ଆମ ପାଖରେ ଆସିକି ଆଡ଼ମିସନ୍ କରୁଛନ୍ତି ସିଦ୍ଧିବିନାୟକ ଏକାଡେମୀରେ। ଭଲ ଇନଷ୍ଟିଟ୍ୟୁସନ୍ ଦରକାର, ଘର ପାଖ ଘର ଦୂର ଦେଖିବା ଦରକାର ନାହିଁ। ଆପଣ କେଉଁ ହଷ୍ଟେଲ ରହିକି ବର୍ଷ ବର୍ଷ ଧରି ପାଠ ପଢୁନାହାନ୍ତି। ଚାରିଥର ଆନ୍ଧ୍ର ଯିବେ ଆଉ ଭୁବନେଶ୍ୱର ଆସିବେ, ସମସ୍ତେ ଏକାଠି ହେବେ, ସମସ୍ତେ ଟ୍ରେନରେ ଯିବେ, ଟିକେଟ୍ ଫିକେଟ୍ ହେବ, ରହିବେ 7-8 ଦିନ, ଆସିବେ, ତାପରେ ନିଜ ନିଜ ଜିଲ୍ଲାକୁ ଯିବେ, କିଛି ଅସୁବିଧା ନାହିଁ। ନା ଯଦି ନିଜ ଏରିଆରେ ଭଲ ସଂସ୍ଥା ଅଛନ୍ତି, ଆଡ଼ମିସନ୍ କରନ୍ତୁ, ଯେଉଁମାନେ ଆପଣ ରହିବା, ଖାଇବା, ଯିବା ଆସିବା ସହିତ ସମ୍ପୂର୍ଣ୍ଣ ଆପଣମାନଙ୍କ ସୁବିଧା, ଟିକେଟ୍ ଫିକେଟ୍, ଟ୍ରେନ୍ ଟିକେଟ୍ ସବୁ ବୁଝିପାରିବେ। ଆପଣଙ୍କୁ ପ୍ରପର ଓଡ଼ିଶାରେ ରହିବା, ଖାଇବା ସବୁ ଆପଣଙ୍କୁ ସମସ୍ତେ ଦେଇପାରିବେ। ଏବଂ ତା ସହିତ ଆପଣମାନଙ୍କର ଯେତେ ନୋନ୍ ପର୍ସନ୍ ହେଲେ ବି ଆପଣଙ୍କୁ ସବୁ ଡକୁମେଣ୍ଟ ଦେଖନ୍ତୁ। ମନେ ରଖନ୍ତୁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ପୁରା ବାସ୍ତବିକ କଥା। କାହାକୁ ଏଥିରେ ଆମେ ହର୍ଟ କରିବାକୁ କହୁନୁ ବା କାହାକୁ ଆମେ ଆକ୍ଷେପ କରି କହୁନୁ। ବହୁତ ପିଲା ଅଛନ୍ତି, ସେମାନେ ଦେଖୁଛନ୍ତି ମୋ ସାଙ୍ଗ ଏଇ ଇନଷ୍ଟିଟ୍ୟୁସନ କରିଥିଲା, ମୋର ଦାଦା କହୁଛନ୍ତି ସେଇ ଇନଷ୍ଟିଟ୍ୟୁସନ କରିଦେବାକୁ, ଆମ ବାପା କହୁଛନ୍ତି କି ଗାର୍ଡ଼ିଆନ କିଏ କହୁଛନ୍ତି ସେଇ ଇନଷ୍ଟିଟ୍ୟୁସନ କରିଦେବାକୁ, କି ଆମ ଗାଁରେ କିଏ ଗୋଟେ ରିଲେଟିଭ ଅଛି, ଏଜେଣ୍ଟ ଅଛି, କହୁଛନ୍ତି ସେଇ ଇନଷ୍ଟିଟ୍ୟୁସନ କରିଦେ, ଆମ ଏରିଆରେ କିଏ ଗୋଟେ ହାଇସ୍କୁଲ ଟିଚର ଅଛି, କିଏ ଗୋଟେ ଗଭର୍ଣ୍ଣମେଣ୍ଟ ଲେକ୍ଚର ଅଛି, କି କିଏ ଗୋଟେ ଦୋକାନୀ ଅଛି, କ'ଣ ଅଛି, ସେ ବି କହୁଛି ସେଇ ଇନଷ୍ଟିଟ୍ୟୁସନ କରିଦେ। ତେଣୁ ଏମିତି ହିଁ ଲୋକ ଠକାମିରେ ପଡ଼ନ୍ତି। ଆପଣଙ୍କର ଯିଏ ବି ଯାହା କହୁ, ପ୍ରକୃତ ଡକୁମେଣ୍ଟ, ପ୍ରକୃତ ଇନଷ୍ଟିଟ୍ୟୁସନକୁ ଆପଣମାନେ ଯାଆନ୍ତୁ, କେହି ପିଠିରେ ପଡ଼ିବେନି। ଆପଣ ଭବିଷ୍ୟତରେ ଯେତେବେଳେ OTET OSSTET pass କରି ଯାଇଥିବେ, 4 ବର୍ଷ ବିତି ଯାଇଥିବ, ଏଣ୍ଟ୍ରାନ୍ସଟି କ୍ୱାଲିଫାଏ କରି ଯାଇଥିବେ, CBT entrance qualify କରି ଯାଇଥିବେ, ଡକୁମେଣ୍ଟ ଭେରିଫିକେସନ ଯେତେବେଳେ concern DO, district education officer ଘଣ୍ଟା ଘଣ୍ଟା ଧରିକି ଆନ୍ଧ୍ର ବିଇଡି ପିଲାକୁ ଆକ୍ଷେପ କରି ଭେରିଫିକେସନ କରୁଥିବେ, ଯେତେବେଳେ କାଗଜପତ୍ର ଅପଡେଟ୍ ନଥିବ, ସେତେବେଳେ ଯେତେବେଳେ ଆପଣ ସାର୍ଟିଫିକେଟ୍ ମୁହଁକୁ ଫୋପାଡ଼ିବେ, ସେତେବେଳେ ଆପଣ ବୁଝିପାରିବେ ଯେ 5 ବର୍ଷ ତଳେ ଯେଉଁ ସଂସ୍ଥା, ଯେଉଁ ଏଜେଣ୍ଟ ଯାହା ଥ୍ରୁରେ ଯାଇକି ଆଡମିସନ କରିଥିଲି, ତାର ପରିଣାମ ଆଜି ଭୋଗିବାକୁ ପଡୁଛି। ଭବିଷ୍ୟତରେ ଅନ୍ଧାର ହେଇଯିବ, ନା ବୟସ ଥିବ ନା ଆଉଥରେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିପାରୁଥିବେ। ତେଣୁ ଏବେଠୁ ସତର୍କ ରୁହନ୍ତୁ। ଇନଷ୍ଟିଟ୍ୟୁସନ ଓନର ବି ବିଇଡି ଆଡମିସନ କରିଛନ୍ତି କି ନାହିଁ ଦେଖନ୍ତୁ, ତାଙ୍କର ସବୁ ସର୍ଭିସ ବାବଦରେ ବୁଝନ୍ତୁ, ଅଦର କଥାରେ ଇନଫ୍ଲୁଏନ୍ସ ହେଇକି ଯାଆନ୍ତୁ ନାହିଁ। ଏଇଟା ବି ଠିକ କଥା। ବହୁତ ଟାଇମରେ ଆମେ ଦେଖୁଛୁ, ବହୁତ ଗୁରୁଜୀ ଯେଉଁମାନେ ରହିଲେ, କିଛି କିଛି ସ୍କୁଲର ଗୁରୁଜୀ ଫୁରୁଜୀ ମାନେ ଯେଉଁ ଆଡମିସନ କରୁଛନ୍ତି କିମ୍ବା ଅନ୍ୟ ଯେଉଁମାନେ କରୁଛନ୍ତି, ସେମାନେ ନିଜର କ୍ୱାଲିଫିକେସନ ନାହିଁ, ସେମାନେ ବିଇଡିର ବି ଅକ୍ଷର ତାଙ୍କୁ ଜଣା ନାହିଁ, ତାଙ୍କ ଥ୍ରୁରେ ଆପଣ ଆଡମିସନ କଲେ ମଧ୍ୟ ଠକାମିରେ ପଡୁଛନ୍ତି। ବହୁତ ଷ୍ଟୁଡେଣ୍ଟ ସେମିତି ଅଦରଙ୍କ କଥାରେ ଇନଫ୍ଲୁଏନ୍ସ ହେଇକି ଫେକ୍ ଫ୍ରଡ୍ ଇନଷ୍ଟିଟ୍ୟୁସନ ଅତୀତରେ ପଡ଼ିଛନ୍ତି। କିଛି ଡକୁମେଣ୍ଟ ଦେଖୁନାହାନ୍ତି। ସେଇ ଭୁଲଟା ଆଡମିସନ ପୂର୍ବରୁ ସବୁ ଡକୁମେଣ୍ଟ ଡିଟେଲ ଦେଖନ୍ତୁ। ବହୁତ ଇନଷ୍ଟିଟ୍ୟୁସନ ଆଡମିସନ ଟାଇମରେ କହିଥିବା ୟୁନିଭର୍ସିଟି କଲେଜରେ ଆଡମିସନ ନ ଦେଇ ଲୋ ଗ୍ରେଡ୍ ୟୁନିଭର୍ସିଟି କଲେଜରେ ଆଡମିସନ ଦିଅନ୍ତି। ସେଭଳି ଫେକ୍ ଫ୍ରଡ୍ଠୁ ଦୂରେଇ ରୁହନ୍ତୁ। ଏଇଟା ବି ଠିକ କଥା। ବହୁତ ଜାଗାରେ ଆପଣ ଦେଖିଥିବେ। ଏବେ ବି ମୁଁ ଆଉ ଗୋଟେ ସିମ୍ପଲ କଥା କହୁଛି, ଯେମିତି ଏବେ ନାଗାର୍ଜୁନ ୟୁନିଭର୍ସିଟି, ଆନ୍ଧ୍ରାକେଶରୀ ୟୁନିଭର୍ସିଟି ଉଦାହରଣ ଦେଉଛି। ନାଗାର୍ଜୁନ ୟୁନିଭର୍ସିଟି କୋର୍ସ ବି ଟିକେ ଅଧିକ ରହିଛି ଆନ୍ଧ୍ରାକେଶରୀ ପାଖାପାଖି 30ରୁ 40 ହଜାର ଟଙ୍କା। କିଛି ଲୋକ କ'ଣ କରୁଛନ୍ତି ନା, ଆନ୍ଧ୍ରାକେଶରୀ ୟୁନିଭର୍ସିଟିଟା ଏବେ ନାଗାର୍ଜୁନ ଶୋ କରୁଛି, ସେଇ କଲେଜ ନାଁ ଦେଖେଇକି ଲୋକଙ୍କୁ ଆଡମିସନ କରୁଛନ୍ତି ଲକ୍ଷେ 20, 30, ଦେଢ଼ ଲକ୍ଷରେ, କିନ୍ତୁ ଦେଇ ଦେଉଛନ୍ତି 90,000 ଟଙ୍କା, 85,000 ଟଙ୍କାର ୟୁନିଭର୍ସିଟି ଆନ୍ଧ୍ରାକେଶରୀରେ। 40-50 ଲସ୍ ତ ଆପଣଙ୍କର ହେଉଛି, ଆପଣଙ୍କର ନିଜେ ହିଁ ଠକାମିରେ ପଡୁଛନ୍ତି। ତେଣୁ ଏମିତି ବୋଲି ନୁହେଁ, ଏମିତି ଯୋଗ୍ୟ ୟୁନିଭର୍ସିଟି ଆଡମିସନ ନେଇଯିବେ, ପକେଇଦେବେ ରାୟଲସୀମାରେ, ନାଗାର୍ଜୁନ ନାଁରେ ନେଇଯିବେ, କହିବେ ଶେଷ ମୁହୂର୍ତ୍ତରେ ଆଡମିସନ ହେଲାନି, ସିଟ୍ ସରିଗଲା, PDF method ସରିଗଲା, ଇଏ ସରିଗଲା, ସିଏ ସରିଗଲା, ନେଇକି ପକେଇଦେବେ ବିକ୍ରମସିଂହପୁରରେ, ପକେଇଦେବେ ଭେଙ୍କଟେଶ୍ୱରରେ, ଆନ୍ଧ୍ରାରେ ବି ଆର୍ ଆମ୍ବେଦକର କରିଦେବେ। ନାଗାର୍ଜୁନ ଯୋଗ୍ୟ ଆନ୍ଧ୍ରାକେଶରୀ ନାଁରେ ଆଡମିସନ ଉଠେଇକି ଅଲଗା ୟୁନିଭର୍ସିଟି କରିଦେବେ। ଲାଭଟା କ'ଣ ରହିଲା? ପଇସା ଲସ୍ ହେଲା, ଭୁଲଭାଲ କଲେଜରେ ଆଡମିସନ କରିଦେଲେ, ଭବିଷ୍ୟତ ଅନ୍ଧାର ହେଇଗଲା। ତେଣୁ ସେଇଥିପାଇଁ ଠିକ୍ ଆପଣମାନଙ୍କର ସଂସ୍ଥାରେ ଆଡମିସନ କରନ୍ତୁ। ଛାଡ଼ନ୍ତୁ, ଆମେ ତ ବହୁତ କିଛି ଜିନିଷ ଆପଣଙ୍କୁ ଜଣେଇଲୁ। ପ୍ରତିବର୍ଷ ଆମେ ଏମିତି ସବୁ ଆଡମିସନ ଟାଇମରେ ସତର୍କ ଆପଣଙ୍କୁ ସୂଚନା ଦେଉଛୁ। ଯିଏ ବି ଆମମାନଙ୍କୁ ଫଲୋ କରିକି ଆଡମିସନ କରିଛନ୍ତି, ଆମ ଇନଷ୍ଟିଟ୍ୟୁସନ ହଉ କି ଅନ୍ୟାନ୍ୟ ଭଲ ଇନଷ୍ଟିଟ୍ୟୁସନ ହଉ, ବହୁତ ଭଲ ତାଙ୍କର ଫ୍ୟୁଚର ଯାଇଛି ଏବଂ ଭୁଲ ଭାଲରେ ଆଡମିସନ କରିଛନ୍ତି, ତାଙ୍କ ସଂସ୍ଥା ଭୁଲ ଭାଲ ଯିବ। ଆମେ ଯେତେ କହିଲେ କ'ଣ ହବ? ଓଡ଼ିଶାର ପିଲାମାନେ ସେଇଆ ହିଁ କରିବେ ଯୋଉଟା ସେମାନଙ୍କ ପାଇଁ ଭୁଲ, ଏଇଟା ଆମେ ଜାଣିଛୁ। ତେଣୁ ହୋପଫୁଲି ଆଶା କରିବା, ଯେଉଁମାନେ ଭଲ ସଂସ୍ଥାରେ ଆଡମିସନ କରିବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ, ଆପଣ ନମ୍ବର ୱାନ୍ ସଂସ୍ଥାରେ ଆଡମିସନ କରିପାରିବେ। ଏବଂ ତା ସହିତ ଆପଣମାନେ ନିଜର ଭବିଷ୍ୟତ ହେଉଛି ନିଜ ହାତରେ। କାହିଁକି ନା ଆପଣ ଦେଖନ୍ତୁ, always your career in your hand, always choose registered institute, course and completion your BEd course under highly qualified institute owner who have to done regard BEd course. ଯେଉଁ ଇନଷ୍ଟିଟ୍ୟୁସନଟି ରେଜିଷ୍ଟ୍ରେସନ ରହିଛି, ଯେଉଁ ଇନଷ୍ଟିଟ୍ୟୁସନ ପେମେଣ୍ଟର ଏଗ୍ରିମେଣ୍ଟ ଦେଉଛି, ଯେଉଁ ଇନଷ୍ଟିଟ୍ୟୁସନ କ୍ୱାଲିଫିକେସନ ସବୁ ଷ୍ଟାଫ୍ ବିଇଡି, ଏମଇଡି, ଏମଏସସି ଆନ୍ଧ୍ରରେ ହଉ, ଓଡ଼ିଶାରେ ହଉ ପାସ୍ ଆଉଟ୍ ହେଇଛନ୍ତି, ଯେଉଁ ଇନଷ୍ଟିଟ୍ୟୁସନ OTET OSSTET qualify କରିଛନ୍ତି, ଯେଉଁ ଇନଷ୍ଟିଟ୍ୟୁସନ ଓଡ଼ିଶାର ନମ୍ବର ୱାନ୍ ଇନଷ୍ଟିଟ୍ୟୁସନ, ଯେଉଁ ଇନଷ୍ଟିଟ୍ୟୁସନଟି, ଯେଉଁ କଲେଜ ଗୁଡ଼ାକ ଆନ୍ଧ୍ରରେ ନମ୍ବର ୱାନ୍ କଲେଜ, ଯାହାର NCTE affiliation କୌଣସି ଇସ୍ୟୁ ନାହିଁ, ଯାହାର ଇକ୍ୱିଭାଲେନ୍ସର RTI ଥ୍ରୁରେ ଭେରିଫାଏ କରୁଛି, ଯିଏ ଓଡ଼ିଶାର ପ୍ରପର ଖାଇବା, ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍, ଓଡ଼ିଶାର ଉଷୁନା ଚାଉଳ, ଡାଲି, ପନିପରିବା ନେଇକି, ମସଲା ନେଇକି, ଓଡ଼ିଆ ଖାଇବା ତୁମକୁ ଯିବା ଆସିବା କନଫର୍ମ ଟିକେଟ୍ ସହିତ, ଟ୍ରେନ୍ ଟିକେଟ୍ ସହିତ, ଲଜିଂ, ହଷ୍ଟେଲ ଫାସିଲିଟି ଦେଇପାରୁଛି ଏବଂ ଯାହା କମିଟମେଣ୍ଟ କରିଥିବ ସେଇ ଅନୁସାରେ ଆପଣଙ୍କୁ ସୁବିଧା ଦେଉଛି। ଭବିଷ୍ୟତରେ ଓଟିଇଟି, ଓଏସଟିଇଟି, ସିଟିଇଟି ପାଇଁ ସେମାନେ ମଧ୍ୟ ଆପଣଙ୍କୁ ଗାଇଡାନ୍ସ ଦେଇପାରିବେ, ସିବିଟି ଏଣ୍ଟ୍ରାନ୍ସ ଗାଇଡାନ୍ସ ଦେଇପାରିବେ। ଆପଣମାନେ ସେମିତିଆ ସଂସ୍ଥାରେ ଆଡ଼ମିସନ୍ କରନ୍ତୁ, ଯେମିତି ଆମର ସଂସ୍ଥା ଓଡ଼ିଶାର ସିଦ୍ଧିବିନାୟକ ଏକାଡେମୀ ଏକ ନମ୍ବର ସଂସ୍ଥା। କଣ୍ଟାକ୍ଟ କରିପାରିବେ ନମ୍ବରରେ ଏବଂ ନିଜ ଏରିଆରେ ମଧ୍ୟ ଯଦି ଏମିତି ସଂସ୍ଥା ଆପଣମାନେ ପାଇବେ, ପ୍ରାୟତଃ ତ ସେମ୍ ସୁବିଧା ପାଇବେନି, ତଥାପି ଭଲ ସଂସ୍ଥା ଅଛନ୍ତି ଓଡ଼ିଶାରେ। ବିଭିନ୍ନ ସଂସ୍ଥାରେ ବହୁତ କମ୍ ଅଛନ୍ତି, 20-30% ଅଛି। ଆପଣ ସେମିତିଆ ସଂସ୍ଥାରେ ଆଡ଼ମିସନ୍ ଆପଣମାନେ କରନ୍ତୁ, ଯାହାଫଳରେ କି ଆପଣମାନେ ଏସବୁ ଜିନିଷରୁ ଆପଣମାନେ ଠକାମିରୁ ବଞ୍ଚିପାରିବେ। ତେଣୁ ଆଶା କରିବା ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଏପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।